ଗୌରୀ ଖାନଙ୍କୁ ନୋଟିସ୍ ପଠାଇଛି ଇଡି। ଲକ୍ଷ୍ନୌସ୍ଥିତ ରିଅଲ ଇଷ୍ଟେଟ୍ କମ୍ପାନୀ ତୁଲସିଆନୀ ଗ୍ରୁପ୍ ମାମଲାରେ ତାଙ୍କୁ ଏହି ନୋଟିସ୍ ମିଳିଛି। ସେ ଏହାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏବେ କମ୍ପାନୀ ବ୍ୟାଙ୍କର 30 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଣୁ ଇଡି ଗୌରୀଙ୍କୁ ପଚରାଉଚରା କରିପାରେ ବୋଲି କୁହାଯାଉଛି। ଗୌରୀଙ୍କୁ ନୋଟିସ୍ ମିଳିଥିବା ବେଳେ ସେ ଏଯାଏଁ ଏହାର ଉତ୍ତର ରଖିନାହାନ୍ତି। ହେଲେ ତାଙ୍କୁ ଆମ୍ବାସଡର ଭାବେ କମ୍ପାନୀ କେତେ ଟଙ୍କା ଦେଇଥିଲା, ତାର ଯାଞ୍ଚ କରାଯିବ। ତାଙ୍କୁ କିଭଳି ଉକ୍ତ ଟଙ୍କା ମିଳିଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବ। ଏପରିକି ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମାର କାଗଜପତ୍ର ଯାଞ୍ଚ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ସୂଚନା ଅନୁସାରେ, ଗୌରୀ ଖାନଙ୍କୁ ନୋଟିସ୍ ଦେବା ପାଇଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ମୁଖ୍ୟାଳୟରୁ ଅନୁମତି ନେବାକୁ ପ୍ରସ୍ତୁତି ଚାଲିଛି। ଅନୁମତି ପାଇବା ପରେ ଇଡି ଗୌରୀ ଖାନଙ୍କୁ ପଚରାଉଚରା କରିବ। ମୁମ୍ବାଇ ବାସିନ୍ଦା କିରିଟ ଜସୱାନ୍ତ ଶାହା 2015ରେ ଏହି ପ୍ରକଳ୍ପରେ 85 ଲକ୍ଷ ଟଙ୍କାରେ ଫ୍ଲାଟ୍ କିଣିଥିଲେ। କିନ୍ତୁ କମ୍ପାନୀ ତାଙ୍କୁ ଏହି ସମ୍ପତ୍ତି ଦେଇନାହିଁ କିମ୍ବା ରାଶି ଫେରସ୍ତ କରିନାହିଁ। ଏହି କାରଣରୁ ଜସୱନ୍ତ ଶାହା ନିକଟରେ ତୁଲସିଆନୀ ଗ୍ରୁପ୍ ନିର୍ଦ୍ଦେଶକ ଅନିଲ କୁମାର ତୁଲସିଆନୀ, ମହେଶ ତୁଲସିଆନୀ ଏବଂ ଗୌରୀ ଖାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏ ମାମଲାରେ କିରିଟ ଜସୱନ୍ତ ଶାହା ଗୌରୀ ଖାନଙ୍କୁ ଅଭିଯୋଗ କରି କହିଛନ୍ତି ଯେ ଏହି ପ୍ରକଳ୍ପ ଗୌରୀଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଛି। ବର୍ତ୍ତମାନ ଅନୁମତି ପାଇବା ପରେ ଇଡି ଗୌରୀ ଖାନଙ୍କୁ ପଚରାଉଚରା କରିପାରେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।